ୟୁକ୍ରେନ୍ ଯୁଦ୍ଧରେ କୃଷ୍ଣ ସାଗରରେ ବୁଡ଼ିଯାଇଛି ରୁଷୀୟ ଯୁଦ୍ଧପୋତ ମସ୍କୋଭା। ମସ୍କୋଭା ବୁଡ଼ିବାକୁ ସହଜରେ ଗ୍ରହଣ କରିପାରି ନାହିଁ ରୁଷିଆ। ଏବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି ମସ୍କୋଭା ବୁଡ଼ିବା ପରେ ରୁଷିଆର ସରକାରୀ ଟିଭି ଚ୍ୟାନେଲ ଘୋଷଣା କରିଛି। ମସ୍କୋଭାକୁ କ୍ଷେପଣାସ୍ତ୍ର ମାଡ଼ କରି ବୁଡ଼ାଇ ଦେଇଛି ବୋଲି ୟୁକ୍ରେନ୍ ଦାବି କରିଛି। ରୁଷିଆ ଏହାକୁ ଗ୍ରହଣ କରିନଥିଲେ ମଧ୍ୟ ମସ୍କୋଭାର ଜଳସମାଧି ରୁଷିଆ ପାଇଁ ଶକ୍ତ ଧକ୍କା ହୋଇଛି। ସରକାରୀ ଟିଭି ଚ୍ୟାନେଲରେ ଏନେଇ ବିତର୍କ ବେଳେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି ଘୋଷଣା କରାଯାଇଛି। ମସ୍କୋଭା ବୁଡ଼ିବା ଘଟଣାକୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସହିତ ତୁଳନା କରିଛନ୍ତି ସରକାରୀ ଟିଭିର ଉପସ୍ଥାପିକା। ଏଣେ ଯୁଦ୍ଧର ଆଜି 51ତମ ଦିନରେ ପୂର୍ବ ୟୁକ୍ରେନରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ବେସାମରିକ ନାଗରିକଙ୍କୁ ନେଇ ଯାଉଥିବା କେତେକ ବସ୍ ଉପରେ ରୁଷୀୟ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଆହତ ହୋଇଥିବା ୟୁକ୍ରେନ୍ କହିଛି। ୟୁକ୍ରେନ୍ର ପୂର୍ବାଞ୍ଚଳରେ ଜୋରଦାର ହୋଇଛି ରୁଷୀୟ ଆକ୍ରମଣ। ବିଶେଷ କରି କିଭ୍ ଉପରେ ଅଧିକ ଆକ୍ରମଣ ପାଇଁ ଚେତାବନୀ ଦେଇଛି ରୁଷିଆ। ମନୋବଳ ବୃଦ୍ଧି ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ଗସ୍ତ କରିପାରନ୍ତି।